ବଡ଼ ଖବର ଆସୁଛି, ବଙ୍ଗୋପସାଗରରେ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ବାତ୍ୟା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଟ୍ୱିଟ୍। ସୃଷ୍ଟି ହୋଇଥିବା ଲଘୁଚାପ କାଲି ଅବପାତର ରୂପ ନେବ ଏବଂ ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। କାଳକ୍ରମେ ଅବପାତଟି ଏକ ବାତ୍ୟାର ରୂପ ନେବ। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ବାତ୍ୟାର ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଏହା ଉପକୂଳ ଛୁଇଁପାରେ। ପ୍ରଭାବ ଓଡ଼ିଶା ଉପରେ କଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ବାତ୍ୟା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା ଏବଂ ବାତ୍ୟା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି ଏବଂ ସୃଷ୍ଟି ହୋଇଥିବା ଲଘୁଚାପ କାଲି ଅବପାତ ବା ଡିପ୍ରେସନର ରୂପ ନେବ ଏବଂ ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। କାଳକ୍ରମେ ଅବପାତଟି ଏକ ବାତ୍ୟାର ରୂପ ନେବ ଏବଂ ପାଣିପାଗ ବିଭାଗ ବାତ୍ୟାର ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ଥିବା ସୂଚନା ଦେଇଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଯାହା ସୂଚନା ଆସୁଛି ଯେ ବଙ୍ଗୋପସାଗରରେ ବାତ୍ୟା ଏବଂ 8 ତାରିଖ ସୁଦ୍ଧା ଏହା କୁହାଯାଉଛି ଯେ ଉପକୂଳକୁ ଛୁଇଁବ, ତ ଓଡ଼ିଶା ଉପରେ ଏହାର କଣ ପ୍ରଭାବ ପଡ଼ିବ ଜଣାଇବା ପାଇଁ ଚାହିଁବୁ। କିଛି ସ୍ପଷ୍ଟ କରିଛି କି ପାଣିପାଗ ବିଭାଗ ଏ ନେଇ?
ସୁପ୍ରିୟା, ଯଦି ଆମେ କହିବା, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଇଏ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଇଛି ଏବଂ ଇଏ ଧୀରେ ଧୀରେ ଯେତେବେଳେ ସେ ଧୀରେ ଧୀରେ ମୁଭ୍ କରୁଛି, ଆମେ କହିପାରିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁଭ୍ କରୁଛି ଏବଂ ଇଏ ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 6 ତାରିଖ ବେଳକୁ ଗୋଟେ ଅବପାତର ରୂପ ନବ ଏବଂ ଇଏ ଧୀରେ ଧୀରେ ପୁଣି ଗତି କରିବ, ସେଇ କହିପାରିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଇଏ ଧୀରେ ଧୀରେ ସାଇକ୍ଲୋନିକ ଷ୍ଟର୍ମ ଗୋଟେ ହବ ଏବଂ ବଙ୍ଗୋପସାଗରରେ ହିଁ ଇଏ ଗତି କରିବ। କିନ୍ତୁ ଇଏ ତାର ଯାହା ଗତିପଥ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦିଆଯାଇଛି, ଇଏ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏଇ ଅଞ୍ଚଳ ବା ଆନ୍ଧ୍ରର କହିପାରିବା ଆନ୍ଧ୍ରର ଦକ୍ଷିଣ ଅଞ୍ଚଳ, ଏଇ ଅଞ୍ଚଳରେ ଇଏ 8 ତାରିଖ ବେଳକୁ ବାତ୍ୟାର ରୂପ ନେବ ଏବଂ ଇଏ ପାଖାପାଖି ସେଇ ତାମିଲନାଡୁ ପୁଡୁଚେରୀରେ ୟାର ବାତ୍ୟାର ମାନେ ଯାହା ରହିବ ତାର ପ୍ରଭାବ ରହିବ। ଯାହା ଆମେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ଓଡିଶା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ଯେ ବାତ୍ୟାର କୌଣସି ଭୟ ନାହିଁ, କାରଣ 5 ଦିନ ପାଇଁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦିଆଯାଇଛି, ଭୁବନେଶ୍ୱର ଆମେ ଓଡିଶାରେ ପାଗ ପ୍ରାୟତଃ ଶୁଖିଲା ରହିବ, ବର୍ଷାର କୌଣସି ସମ୍ଭାବନା ନାହିଁ। ଯଦି ବାତ୍ୟା ଅତ୍ୟଧିକ ମାନେ ତାର ଇଏ ଦେଖିବାକୁ ମିଳିବ ବା ରୂପ ଦେଖିବାକୁ ମିଳେ, ତାହେଲେ ହୁଏତ ବର୍ଷା ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ଦିନ ପାଇଁ ଓଡିଶା ପାଇଁ କୌଣସି ଭୟ ନାହିଁ, ବର୍ଷାର ଭୟ ନାହିଁ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଓଡିଶା ହୁଏତ ଗୋଟେ ବାତ୍ୟା କବଳରୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ଯାହା ବର୍ତ୍ତମାନ ବାତ୍ୟାର ଗତିପଥ ଯାହା ଦେଖାଉଛି, ଓଡିଶା ପ୍ରତି ସେତେ ବିପଦ ନାହିଁ ସୁପ୍ରିୟା। କିନ୍ତୁ ଇଏ କଣ ଗତିପଥ ରହୁଛି, ଇଏ ଆଗକୁ ଧୀରେ ଧୀରେ ଯେତେବେଳେ ଆସିବ, 8 ତାରିଖ ଆସିବ, ସେତେବେଳକୁ ହୁଏତ କିଛି କୁହାଯାଇପାରିବ ଯେ ୟାର ବିପଦ ଓଡିଶା ପ୍ରତି କଣ ରହିଛି।
ନିଶ୍ଚୟ, ଆପଣ ଯାହା କହୁଛନ୍ତି ଯେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଓଡ଼ିଶା ଉପରେ ଏହାର ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରଭାବ ପଡ଼ିବ ବୋଲି ଦେଖାଯାଉ ନାହିଁ, କିନ୍ତୁ ଏହାର ପୁରାପୁରି ଗତିପଥ ବର୍ତ୍ତମାନ କଣ ରହିବ ବୋଲି ଅନୁମାନ କରାଯାଉଛି ଏବଂ ସ୍ଥଳଭାଗ ଏକ୍ଜାକ୍ଟଲି କେଉଁଠାରେ ଏହା ଛୁଇଁବ? ଯାହା ଆପଣ କହୁଛନ୍ତି ଯେ ଏହା ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଭିତରେ ଏହା ସ୍ଥଳଭାଗ ଛୁଇଁପାରେ ଏବଂ 8 ତାରିଖରେ ଉପକୂଳ ଛୁଇଁବ, ତାହେଲେ ଯୋଉ ତଟବର୍ତ୍ତୀ ଏରିଆ ରହିଛି ବା ତଟବର୍ତ୍ତୀ ଅଞ୍ଚଳ ରହିଛି, ଗୋପାଳପୁର କୁହନ୍ତୁ ବା ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଏସବୁ ଉପରେ କିଛି ପ୍ରଭାବ ଏହାର ପଡ଼ିପାରେ କି?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଯେମିତି ସୁପ୍ରିୟା, ଆମେ ବର୍ତ୍ତମାନ ଇଏ ଆଣ୍ଡାମାନ ସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଇଏ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ସେ ସେତେବେଳେ ବଙ୍ଗୋପସାଗରକୁ ପଶିବ, ସେତେବେଳେ ସେଠି ଅବପାତର ରୂପ ନେବ ଏବଂ ଧୀରେ ଧୀରେ ଇଏ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ବାତ୍ୟାର ରୂପ ଯେତେବେଳେ 8 ତାରିଖ ବେଳକୁ ନବ, ସେତେବେଳେ ସେ ଇଏ ସେଇ ଉତ୍ତର ଆମେ କହିପାରିବା ଯେ ଯୋଉ ପଶ୍ଚିମ ଉତ୍ତର ପଶ୍ଚିମ ଇଏ ବଙ୍ଗୋପସାଗରରେ ସେ ଥିବ ଏବଂ ବଙ୍ଗୋପସାଗରରେ ଇଏ ଗୋଟେ ବାତ୍ୟାର ରୂପ ନେବ ଏବଂ ସେ ଇଏ ପାଖାପାଖି ରହିବ ସେଇ ତାମିଲନାଡୁ, ପୁଡୁଚେରୀ କିମ୍ବା ଦକ୍ଷିଣ ଆଣ୍ଡାମାନ, ଏଇ ୟା ମଧ୍ୟରେ ଇଏ ମାଡ ହବାର ଯୋଉ ବାତ୍ୟାର ସମ୍ଭାବନା ଅଛି, ସେଇଠି ଉପକୂଳ ଛୁଇଁବ। ତେଣୁ ଓଡିଶା ପ୍ରତି ସେତେଟା ବିପଦ ବର୍ତ୍ତମାନ ନାହିଁ ବୋଲି ଯାହା କୁହାଯାଉଛି। ତେଣୁ ଓଡିଶା ଲୋକଙ୍କ ପାଇଁ ମାନେ ବର୍ଷା କଥା ବି ଯେତେବେଳେ ଆମେ ପଚାରୁଥିଲୁ ଯେ ଇଏ ବାତ୍ୟାର ପ୍ରଭାବରେ ଓଡିଶାରେ ବର୍ଷା ହବାର ସମ୍ଭାବନା ଅଛି କି, କିନ୍ତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ବର୍ଷାର ବି ସମ୍ଭାବନା ନାହିଁ, କାରଣ 5 ଦିନ ପାଖାପାଖି ଯାହା ବର୍ତ୍ତମାନର ଆକଳନ କହୁଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର, ସେ ପାଖାପାଖି 5 ଦିନ ପର୍ଯ୍ୟନ୍ତ ଓଡିଶାରେ ବର୍ଷାର ସୂଚନା ନାହିଁ। ତା ଅର୍ଥାତ୍ 8 ତାରିଖ ବେଳକୁ ମଧ୍ୟ ଓଡିଶାରେ ବର୍ଷା ନଥିବ।
ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ପୁରାପୁରି ପାଗ ଶୁଖିଲା ରହିବ ଓଡିଶାରେ, ଯାହା ପାଣିପାଗ ବିଭାଗ କହୁଛି।
ନିଶ୍ଚିତ ଭାବରେ ଯାହା ପାଣିପାଗ ବିଭାଗର ତଥ୍ୟ ଯେ ବର୍ତ୍ତମାନ ଇଏ ପାଗ ଶୁଖିଲା ରହିବ ଏବଂ ବର୍ଷାର ସମ୍ଭାବନା ଓଡିଶା ପ୍ରତି ନାହିଁ ବର୍ତ୍ତମାନ ସମୟରେ। ତେଣୁ ଚାଷ କାର୍ଯ୍ୟ ଚାଲିଛି, ହୁଏତ ସେ ପ୍ରଭାବିତ ନ ହୋଇପାରେ।
ଓକେ, ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପକୁ ନେଇ ଏବଂ ଏହା ଯାହା କୁହାଯାଉଛି ଯେ ବାତ୍ୟାର ରୂପ ନେବ ଏବଂ ଏହା ସ୍ଥଳଭାଗ ଛୁଇଁବାର ଯାହା ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ତାମିଲନାଡୁ ପୁଡୁଚେରୀ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ ଏବଂ 8 ତାରିଖରେ ଏହା ଉପକୂଳ ମୁହାଁ ହେବ। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ 5 ଦିନ ପର୍ଯ୍ୟନ୍ତ ବା ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ପୁରାପୁରି ଶୁଖିଲା ରହିବ। ଯଦି ବର୍ଷା କଥା ଆମେ ଦେଖିବା, ବର୍ଷାର ଯଦି ପ୍ରଭାବ କଥା ଆମେ କହିବା, ଏ ବାତ୍ୟା ପ୍ରଭାବରେ ଓଡ଼ିଶା ଉପରେ ମଧ୍ୟ ବର୍ଷାର କୌଣସି ପ୍ରଭାବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ବଙ୍ଗୋପସାଗରରେ ଏ ବାତ୍ୟା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଯାହା କୁହାଯାଉଛି ଏବଂ ଧୀରେ ଧୀରେ ଏହା ଦାନା ବାନ୍ଧୁଛି। ବାତ୍ୟା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ଟ୍ୱିଟ୍ କରାଯାଇଛି, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନଥିବା ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ ସୂଚନା ଦେଇଛି। ପାଗ ପୁରାପୁରି ଶୁଖିଲା ରହିବ ଓଡ଼ିଶାରେ 5 ଦିନ ପର୍ଯ୍ୟନ୍ତ ଏବଂ ବର୍ଷାର ମଧ୍ୟ କୌଣସି ସମ୍ଭାବନା ନାହିଁ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ଏବଂ କାଳକ୍ରମେ ଅବପାତଟି ଏକ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ 8 ତାରିଖ ସୁଦ୍ଧା ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହା ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗ ପକ୍ଷରୁ ଏହା ସୂଚନା ମିଳିଛି ଯେ ତାମିଲନାଡୁ ଏବଂ ପୁଡୁଚେରୀ ପାଖାପାଖି ଏହା ସ୍ଥଳଭାଗ ଛୁଇଁବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଗ ମୁଖ୍ୟତଃ ଶୁଖିଲା ରହିବ 5 ଦିନ ପର୍ଯ୍ୟନ୍ତ, ବର୍ଷାର ମଧ୍ୟ ସମ୍ଭାବନା ନାହିଁ।